ନମସ୍କାର, ଟିକି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନାଉଛି ପୋଇ ଶାଗର ବେସର ଦିଆ ତରକାରୀ। ଆପଣମାନେ ବି ତ ବିଭିନ୍ନ ପ୍ରକାର ପୋଇର ଆଇଟମ୍ ବନେଇକି ଖାଉଥିବେ। ମୁଁ କେମିତି ପୋଇର ବେସର ଦିଆ ତରକାରୀ ବନାଉଛି, ଆସନ୍ତୁ ଦେଖିବା। ତାହେଲେ ଚାଲନ୍ତୁ, ରୋଷେଇ ଆମର ଷ୍ଟାର୍ଟ କରିବା। ପୋଇ ଶାଗର ବେସର ଦିଆ ତରକାରୀ ବନେଇବା ପାଇଁ ମୁଁ ପୋଇ ପତ୍ର ତାର ମଞ୍ଜି ଗୁଡ଼ିକୁ ଧୋଇକି ଏମିତି ଛୋଟ ଛୋଟ କରିକି କାଟି ନେଇଯାଇଛି। ଏପଟେ ନେଇଛି କଖାରୁ, ବାଇଗଣ, ଆଳୁ, ପୋଇ ନାଡ଼ି, କିଛି ବଡ଼ି ନେଇଛି। ଏପଟେ ବଟା ମସଲା ପାଇଁ ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ। ମୁଁ ଏବେ କଡ଼େଇ ବସେଇକି ସେଥିରେ ନେଇଯାଉଛି ସୋରିଷ ତେଲ। ଏବେ ସେଥିରେ ବଡ଼ି ଦେଇ ଭାଜି ନେଉଛି। ବଡ଼ି ତ ଭାଜି ହେଇଗଲାଣି, ମୁଁ ତାକୁ ବାହାର କରିନେଉଛି। ମୁଁ ବି ସେଇ ତେଲରେ ଦେଇଦେଉଛି ପଞ୍ଚ ଫୁଟଣ। ଏବେ ଦେଇଦେଉଛି କଟା ପିଆଜ। ପିଆଜ ତ ଟିକେ ଭାଜି ହେଇ ଆସିଲାଣି, ମୁଁ ଏବେ ସେଥିରେ ଦେଇଦେଉଛି ପୋଇ ନାଡ଼ି। ପୋଇ ନାଡ଼ିର ଲାଳୁଆ ଅଂଶଟା ଟିକେ ମରିଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ପୋଇ ନାଡ଼ିର ଲାଳୁଆ ଅଂଶ ଚାଲିଯିବା ପର୍ଯ୍ୟନ୍ତ ମୁଁ ଟିକେ ସମୟ ତାକୁ ଭାଜି ନେଉଛି। ଏବେ ମୁଁ ଦେଇଦେଉଛି କଟା ଆଳୁ। ଏବେ ଦେଇଦେଉଛି କଖାରୁ, ବାଇଗଣ। ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ମୁଁ ଟିକେ ସମୟ ତାକୁ ଘୋଡ଼େଇ ନେଉଛି। ଏବେ ମୁଁ ବାଟି ଯେଉଁ ରଖିଥିଲି ମସଲା, ସୋରିଷ ମସଲାଟା ଦେଇଦେଉଛି।
ମୁଁ ଏବେ ପରିବା ସିଝିବା ପାଇଁ ପାଣି ଦେଇଦେଉଛି। ଏବେ ମୁଁ କଭର୍ କରିନେଉଛି। ପରିବା ତ 60-70% ସିଝିଗଲାଣି। ଏବେ ଆମେ ପୋଇ ଶାଗ, ତାର ଫୁଲ, ମଞ୍ଜି ତାକୁ ସବୁ ପକାଇଦେବା। ଏଇ ଶୀତ ସମୟରେ ଏ ପୋଇର ଯେଉଁ ଫୁଲ ଆଉ ସେ ଯେଉଁ ମଞ୍ଜି ହେଇଛି, ସେସବୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚୟ ବନେଇକି ଘରେ ଥରେ ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋର ଏ ରୋଷେଇ ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ମୁଁ କଭର୍ କରିନେଉଛି ଆଉ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ପରିବା ବି ଆମର ପୁରା ସିଝିଗଲାଣି। ଏବେ ମୁଁ ଯେଉଁ ଭାଜି ରଖିଥିଲି ବଡ଼ି, ତାକୁ ମୁଁ ଦେଇଦେଉଛି। ଏବେ ତୁମର ପ୍ରସ୍ତୁତ ହେଇଗଲା ପୋଇ ଶାଗର ବେସର ଦିଆ ତରକାରୀ। ଏଇଟା ପଖାଳ, ଗରମ ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ବହୁତ ଟେଷ୍ଟି ରେସିପିଟିଏ। ଆପଣମାନେ ନିଶ୍ଚୟ ଥରେ ଘରେ ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।